ନମସ୍କାର, ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ତ ଦେଖିପାରୁଥିବେ, ମୁଁ ଆଜି launch prepare କରୁଛି। ମୁଁ ଆଜି ଲଞ୍ଚରେ veg biryani ବନାଉଛି। ତ ଭାବିଲି ଆପଣମାନଙ୍କ ସହିତ ଏଇ ରେସିପିଟା ଟିକେ share କରିଦିଏ, କାହିଁକିନା ମୁଁ ଆଗରୁ କେବେ share କରିନି ଆପଣମାନଙ୍କ ସହିତ veg ବିରିୟାନୀର recipe. ତ ସେଥିପାଇଁ ମୁଁ ଏଠି ଫାଷ୍ଟରେ କଡ଼େଇରେ ଟିକେ ତେଲ ନେଇଯାଇଛି, ଆଉ ଏଠି କିଛି ପରିବା କାଟିକି ରଖିଛି, କିଛି paneer ନେଇଛି, କିଛି ପିଆଜକୁ କାଟିକି ନେଇଛି। ଆଉ ପରିବା ଭିତରେ ମୁଁ ଏଠି ଫୁଲକୋବି, capsicum, beans, ଗାଜର ନେଇଛି। ତ ଏବେ ମୁଁ ଫାଷ୍ଟରେ ପନିରକୁ ଟିକେ fry କରିଦେବି, ସାମାନ୍ୟ ଟିକେ। ତ ତାପରେ ମୁଁ start କରିବି, ଆପଣମାନେ ଦେଖନ୍ତୁ। ମୁଁ ନା ଫାଷ୍ଟରୁ ଭାତଟା ରାନ୍ଧିକି ରଖିଦେଇଛି biryani ପାଇଁକି, ଭାତଟା ମୁଁ ରାନ୍ଧି ଦେଇଥିଲି। ତ ମୋର video ବନେଇବାର ନଥିଲା, ତ ମୁଁ ଭାତଟା ରାନ୍ଧି ସାରିଲା ପରେ ଭାବିଲି କି ଆଜି ଗୋଟେ video ବନେଇଦେବି। ମୁଁ ତ ଏମିତିରେ ବି veg biryani କେବେ share କରିନି ଆପଣମାନଙ୍କ ସହିତ, ସେଥିପାଇଁ ଦେଖନ୍ତୁ, Enjoy କରନ୍ତୁ।
ମୋ ହାତ ଏଠି ଦେଖିପାରୁଥିବେ, ଭାତରୁ ପେଜ କାଢ଼ିଲା ବେଳେ ସେ ପଡ଼ିଗଲା, ଏଠି ଫୋଟକା ହେଇଯାଇଥିଲା, ଏଠି ଟିକେ ଆଉ ଏଠି ଏଠି ଆଉ ଏଇଠି ଟିକେ ଚିହ୍ନ ଗୁଡ଼ା ରହିଯାଇଛି, ମୁଁ ସେଇଟା ଦେଖାଉଥିଲି। ଏବେ paneer ଗୁଡ଼ାକୁ ମୁଁ ବାହାର କରିଦେଉଛି। ଏବେ ଏଇ ଯେଉଁ ପରିବା ଗୁଡ଼ା ସବୁ କାଟିକି ରଖିଥିଲି, ଏଗୁଡ଼ା ବି ପକେଇଦେବି। ଏବେ ଟିକେ ପରିବା ଗୁଡ଼ା ବି ହେଇଗଲାଣି, ମୁଁ ଏବେ ୟାକୁ ବାହାର କରିଦେବି, ଅଧିକା ବେଶୀ ବେଶୀ ଆଉ fry କରିବିନି। ତ ସବୁ ବାହାର କରିଦେଇଛି। ଏବେ green ମଟର ବି ପକେଇ ହେଇଥାନ୍ତା, ମୋ ପାଖରେ ନଥିଲା ବୋଲି ମୁଁ ପକେଇନି। ତ ତେଲ ଟିକେ ନେବି, ପିଆଜ ଗୁଡ଼ା ଯେଉଁ ସବୁ କାଟିକି ରଖିଥିଲି ଏଗୁଡ଼ା ବି fry କରିଦେବି ଟିକେ। ଏବେ ଏଠି ପିଆଜ ଗୁଡ଼ା ବି ହେଇଗଲାଣି, ମୁଁ ଏଥିରୁ ଅଧା ବାହାର କରିନେବି। ଏବେ ଏଠି ଶୁଖା ମସଲା ଗୁଡ଼ା ପକେଇ ଦେଉଛି। ଶୁଖା ମସଲା ମାନେ ଗୋଟା ମସଲା, ମୁଁ ତାକୁ ଶୁଖା ମସଲା କହିଦେଲି, ଯାହା ବି ହଉ। ତ ଏଠି ଅଦା ଆଉ ରସୁଣର paste ବନେଇକି ରଖିଥିଲି, ତ ଏବେ ପକେଇ ଦେଉଛି ଅଦା ରସୁଣ paste. ତ ଏବେ tomato ବି କାଟିକି ରଖିଥିଲି, ଏବେ tomato ପକେଇଦେବି। ତ ଏଠି ଲୁଣ ବି ନେଉଛି, ଲୁଣ ବି ପକେଇ ଦେଉଛି। ଏଇଟାକୁ ଟିକେ ଗୋଳେଇ ଦେବା। ଏଇଠି ଦେଖନ୍ତୁ, ମୁଁ ଏଠି ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ biryani ମସଲା, ତ ସବୁ ଗୁଡ଼ାକ ଏଠି ମୁଁ ମିଶେଇ ଦେଇଛି। ପାଣିରେ ଟିକେ ମିଶେଇ ଦେଇଛି, ଭଲ ଟିକେ paste ଭଲ ଆସିବ ବୋଲି। ତ ଏବେ ଏଇଟାକୁ ପକେଇ ଦେଉଛି ସବୁ। ଆଉ ଏବେ ମୁଁ ଢାଙ୍କୁଣୀ ଦେଇ ଦେଉଛି ଆଉ ମସଲାଟାକୁ କଷିବା ପାଇଁ ଛାଡ଼ି ଦେଉଛି। ତ ଏବେ ଏଇଟା ହେଇସାରିଲାଣି, ଦେଖିପାରୁଥିବେ। ତ ମୁଁ ଏବେ ପାଣି ଟିକେ ଦେଇଦେଉଛି ସେଥିରେ। ତ ଏବେ ଯେଉଁ fry କରି ରଖିଥିଲି paneer, ପରିବା ବାକି ସବୁ ଗୁଡ଼ା ପକେଇଦେବି। ଏଇଟା ଟିକେ କଷି ହବ, ତାପରେ ମୁଁ ବିରିୟାନୀର layer ଗୁଡ଼ା ବନେଇବି।
ମୁଁ ଏଠି ମସଲାଟା ଟିକେ କଷି ହେଇଗଲା ପରେ ମୁଁ କିଛି ବାହାର କରିନେଉଛି। ବିରିୟାନୀର layer ବନେଇବା ପାଇଁ ମୁଁ ତଳେ ଗୋଟେ layer ରଖିବି ଆଉ ଭାତ ରଖିକି ତା ଉପରେ ମଝିରେ ଗୋଟେ layer ଦେବି। ତ ସେଥିପାଇଁ ମୁଁ ଏଠି କିଛି ବାହାର କରିନେଇଛି। ତ ଏବେ ମୁଁ layer ଗୁଡ଼ା ଦେଉଛି, କ'ଣ କେମିତି ବନଉଛି ଦେଖନ୍ତୁ। ମୁଁ ବିରିୟାନୀର layer ଗୁଡ଼ା ବନେଇ ସାରିବା ପରେ ମୁଁ ଏବେ ତା ଉପରେ ଗୋଟେ ଚାମଚ ଘିଅ ପକାଇ ଦେଉଛି, ଯେଉଁଟାକି ତା'ର ଟେଷ୍ଟକୁ ଆହୁରି ବେଶୀ ବଢ଼େଇ ଦେବ। ତ ବିରିୟାନୀଟା ନା ବହୁତ tasty ହେଇଥିଲା। ଖାଇଲା ବେଳେ ଆମେ ଦୁଇ ଜଣ ବି, ତାଙ୍କୁ ବି ବହୁତ ଭଲ ଲାଗିଲା ଆଉ ମୋତେ ବି। ତ ଏବେ ଢାଙ୍କୁଣୀ ଦେଇକି 20 minute ପାଇଁ ଛାଡ଼ି ଦେଉଛି, ହେଇଯିବ ସିଏ। ତ ଏବେ ଦେଖିପାରୁଥିବେ ମୋର ବିରିୟାନୀଟା ପୁରା ହେଇକି ready ଅଛି। ଆଉ ମୁଁ ଘିଅ ପକେଇଥିଲି ବୋଲି ତାର ବହୁତ ବଢ଼ିଆ ଗୋଟେ ବାସ୍ନା ଆସୁଥିଲା। ଖାଇଲା ବେଳେ ଆମେ ଦୁଇ ଜଣଙ୍କୁ ବହୁତ ବଢ଼ିଆ ଲାଗୁଥିଲା। ତ ଏମିତି ବି ତିଆରି କରନ୍ତୁ ଘରେ, ବହୁତ କମ୍ ଟାଇମ୍ରେ ହେଇଯିବ ଆଉ ବହୁତ କମ୍ ଜିନିଷରେ ବି। ତ ଏଠି ଖାଇବା ସରିଲା ପରେ, launch କରିସାରିଲା ପରେ ମୁଁ ଏଠି ବାସନ ଗୁଡ଼ା ମାଜି ଦେଉଛି। ତ ଅଧା biryani ବି ବଳିଥିଲା, ମୁଁ ତାକୁ ରଖିଦେଇଛି ସାଇଡ଼୍ରେ, ଦେଖିପାରୁଥିବେ। ତ ଏବେ ମୁଁ ବାସନ ଗୁଡ଼ା ସବୁ ସଫା କରିଦେବି, gas ଚୁଲା ଗୁଡ଼ା ବି ପୋଛାପୋଛି କରିକି ମୁଁ ଆପଣମାନଙ୍କ ସହିତ ସନ୍ଧ୍ୟାରେ ପୁଣି ଥରେ ମିଶୁଛି।
ତ high, ମୁଁ actually ଏବେ ସନ୍ଧ୍ୟା ହେଇଗଲାଣି। ମୁଁ ଏବେ ପୂଜା କରିକି ଆସିକି, ସନ୍ଧ୍ୟା ଦେଇକି ଆସିକି ଏବେ ମୁଁ ଗୋଟେ ପିଠା, ମାନେ ବିରି ଚାଉଳ ଦେଖନ୍ତୁ ମୁଁ grinding କରି ରଖିଥିଲି। ତ ମୁଁ ବେଳେବେଳେ ନା ଏମିତି ବିରି ଚାଉଳ ଟିକେ ବଳିଗଲେ ମୁଁ ଏଥିରେ ଏମିତି ପିଆଜ କି ଗାଜର ଏମିତି ପକେଇକି ପିଠା ଟାଇପ୍ର ବନେଇ ଦିଏ। ତ ଏଠି ଦେଖନ୍ତୁ ମୁଁ କାଟିକି ରଖିଛି ଗାଜର, ପିଆଜ ଆଉ ଏଇଟା ହେଉଛି beans, ଗାଜର ରଖିନି, ସରି, କୋବି, ବନ୍ଧାକୋବି। ତ କାଟିକି ରଖିଛି, ଆକୁ ସବୁ ଏଥିରେ ମିଶେଇ ଦେବି। ଏଥିରେ ମିଶେଇ ଦେବି, ମିଶେଇକି ମୁଁ ପିଠା ଗୋଟେ ଟାଇପ୍ର ବନଉଛି ସନ୍ଧ୍ୟାରେ ଏମିତି ଖାଇବା ପାଇଁକି। ଆଉ lassi ବି ବନେଇବି, ସେଇଟା ଆପଣମାନଙ୍କ ସେୟାର କରୁଛି। ମୋତେ ଏମିତି ବେଳେବେଳେ ଇଚ୍ଛା ହୁଏ, ସବୁବେଳେ ବନାଏନି, ଯେତେବେଳେ ଟିକେ ଏମିତି ଇଚ୍ଛା ହୁଏ ସେତେବେଳେ ଏମିତି ବନେଇ ଦିଏ। ତ ଏବେ news ଚାଲିଛି, ଶୁଭୁଥିବ ବୋଧେ corona news. ତ ମୁଁ ଆଜି actually date ହେଉଛି ବୋଧେ 7। ମୁଁ କାଲି ରାତିରେ ଜାଣିଲି କେନ୍ଦ୍ରାପଡ଼ାରେ ଗୋଟେ corona positive case ଆସିଛି, ବାହାରିଛି ବୋଲି। ପୁରା ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରୁ ଏମିତି ପାଖାପାଖି 7-8 ଡିଷ୍ଟ୍ରିକ୍ଟରୁ ହେଇଗଲାଣି। ତ ବହୁତ ଡର ଲାଗୁଛି, ମାନେ କେମିତି ଗୋଟେ ଲାଗୁଛି କି, ତ ଏତେ ଡର ଲାଗୁଛି, ଖାଲି ଭଗବାନଙ୍କ ପାଖରେ ପ୍ରେ କରିବା କଥା କି ଭଗବାନ ଯେତେ ଶୀଘ୍ର ଏମିତିକା ଗୋଟେ ପରିସ୍ଥିତିରୁ ସମସ୍ତଙ୍କୁ ବାହାର କରିନିଅନ୍ତୁ। ତ ଛାଡ଼ନ୍ତୁ, ଆଉ କିଛି କରିବି ହବନି, ଆମେ କ'ଣ କରିପାରିବା, ଆମେ ଖାଲି ପ୍ରେ ହିଁ କରିପାରିବା। ବାକି ଯେଉଁମାନେ ସବୁ ଶୁଣୁନାହାନ୍ତି ନା ମାନୁନାହାନ୍ତି, ଏତେ ସବୁ ହେଲା ପରେ ବି ଲୋକ ଆହୁରି ମାନୁନାହାନ୍ତି, ବାହାରକୁ ବାହାରୁଛନ୍ତି, ଲକଡାଉନକୁ ମାନୁନାହାନ୍ତି, ଆଉ ଯେଉଁ ଜାଗାରେ ସବୁ shutdown ବି କରାହେଉଛି, ସେ ଜାଗା ଗୁଡ଼ାକରେ ବି ଲୋକ ଗୁଡ଼ା ଶୁଣୁନାହାନ୍ତି। ତ ଆଉ କ'ଣ କରିହେବ ସେମାନଙ୍କୁ, ମାନେ କହିବା ପାଇଁ କିଛି ward ହିଁ ନାହିଁ ସେମାନଙ୍କୁ। ତ ଚାଲନ୍ତୁ ମୁଁ ବନାଉଛି, ଦେଖନ୍ତୁ ଆପଣମାନେ। ମୁଁ ଏଠି ତାୱା ବସେଇ ଦେଇଛି। ତାୱା ଗରମ ହେବା ଭିତରେ ମୁଁ ଏବେ ଏଥିରେ ସବୁ ମିଶେଇ ଦେବି। ତ ଚାଲନ୍ତୁ ମୁଁ back camera ଦେଖାଉଛି। ଏଥିରେ ମୁଁ first ଟିକେ ସୁଜି ପକେଇ ଦଉଛି, ବେଶୀ ନାହିଁ, ବାସ୍ ଅଳ୍ପ ଟିକେ। ଖାଇବା soda ବି ଟିକେ ପକେଇ ଦଉଛି। ଏବେ ଏସବୁ ପରିବା ଗୁଡ଼ାକୁ ବି ପକେଇଦେବି। ତ ମୁଁ ବିରି ଚାଉଳରେ ଲୁଣ ପକେଇଥିଲି, ତ ଏବେ ପରିବା ଗୁଡ଼ା ଯେହେତୁ ପକଉଛି ସେଥିପାଇଁ ମୁଁ ଆଉ ଟିକେ ଲୁଣ ପକେଇ ଦଉଛି, ନହେଲେ ଟିକେ ଅଲଣା ଲାଗିବ ସେଟା। ତ ଏବେ ଗୋଳେଇ ଦଉଛି ସବୁ। ତ ଏବେ ଏଇଟା ପୁରା ଗୋଳା ହେଇଯାଇଛି। ମୁଁ ଏବେ ପିଠା ବନାଉଛି, ଦେଖନ୍ତୁ। ଫାର୍ଷ୍ଟରେ ଟିକେ ତେଲ ପକେଇ ଦଉଛି, ପୁରା ଉଠିଯିବ ବଢ଼ିଆ ସେ। ମୁଁ ଢାଙ୍କୁଣୀ ଦେଇଦେଉଛି। ତ କଞ୍ଚା ପରିବା ଗୁଡ଼ା ଯେହେତୁ ମିଶିଛି ସେଇଟା ଟିକେ ସିଝିବ। ଗ୍ୟାସକୁ ପୁରା sim କରିଦେବା। ସେଟା ଦେଖିପାରୁଥିବେ କେତେ ବଢ଼ିଆ ସେ ଉଠିଗଲା ପୁରା, ତେଲ ଅଧିକ ପକେଇଥିଲି ବୋଲି। ତ ତା ଉପରେ ବି ଆଉ ଟିକେ ତେଲ ଦେଇଦେବି। ଆଉ ଟିକେ ଢାଙ୍କୁଣୀ ଦେଇଦେବି, ବାକି ଯୋଉଟା ସିଝି ନଥିବ ସିଏ ବି ସିଝିଯିବ ନା, କାହିଁକିନା କଞ୍ଚା ପରିବା ଗୁଡ଼ା ନା। ତ ଏବେ ଦେଖିପାରୁଥିବେ ଏଇଟା ପୁରା ହେଇକି ready ପୁରା। ମୁଁ ଏବେ ବାହାର କରିଦେଉଛି। ତ ଏବେ ମୁଁ ଦହିର ଏମିତି ସରବତ ଗୋଟେ ବନଉଛି। ତ ଏଇଟା ମୁଁ ଘରେ ନିଜେ ତିଆରି କରିଥିଲି, ଏମିତି ଲେମ୍ବୁ ଚିପୁଡ଼ିକି। ତ ଏତିକି ଖାଇ ଦେଇଥିଲି, ବାକି ଏତିକି ଥିଲା ତ ମୁଁ ଭାବିଲି ବନେଇଦେବି। ତ ମୁଁ ଏଠି କଦଳୀ ଚକଟିକି ନେଇଛି, ଆଉ ଏଠି ଅଙ୍ଗୁର ନେଇଛି ଛୋଟ ଛୋଟ କାଟିକି, କିସମିସ୍ କିଛି ନେଇଛି। ତ ଏବେ ଚିନି ପକେଇଦେବି ଫାର୍ଷ୍ଟରେ। ଆଉ ଗୋଟେ କଥା, ମୁଁ କହୁନି ଏଇ ପ୍ରୋସେସରେ ହୁଏ ବୋଲି, ମାନେ ମୁଁ ଏମିତି କରିକି ଖାଇଦିଏ, ଘରେ ଖାଇବା କଥା, ସେଥିପାଇଁ ମୁଁ ଏମିତି ବନେଇକି ଖାଇଦିଏ। ନଡ଼ିଆ କୋରା ବି ପକେଇବା କଥା, ମୁଁ ତ ନାହିଁ ନଡ଼ିଆ କୋରା, ତାପରେ ଏମିତି ବନେଇକି ଖାଇଦିଏ, ସେଥିପାଇଁ କରିଦେଉଛି। ତ ଏଇ ଜାଗାଟାରେ ହିଁ ଦହି ବନେଇଥିଲି, ସେଥିପାଇଁ ଚାରିପଟରେ ସାଇଡ଼ରେ ସବୁ ଲାଗିଛି। ଆପଣମାନେ ଭାବୁଥିବେ କ'ଣ ଲାଗିଛି, ସେଥିପାଇଁ ମୁଁ କହିଦେଉଛି। ମାନେ ଏତିକି ବାଟ ମୁଁ ବନେଇଥିଲି, ଏତିକି ଖାଇସାରିଲିଣି। ଭାବିପାରୁଥିବେ ମୁଁ କେତେ ଦହି ଖାଉଛି। ପାଣି ବି ଏହାର ରଖିଥିଲି ଅଧିକା କରିବା ପାଇଁକି, ବାକି ହେଇଗଲା। ତ ଏଠି ଆଉ ଗୋଟେ ବସେଇଛି ପିଠା, ତ ଇଏ ହବ। ତ ଇଏ ହେଇଗଲା ପରେ ଆମେ ଖାଇଦେବୁ। ତ ରହୁଛି, ପୁଣି ଥରେ ମିଶିବି ଆଉ ଗୋଟେ ନୂଆ ଭିଡ଼ିଓରେ।
ଭିଡ଼ିଓକୁ please ଗୋଟେ like କରିଦେବେ ଆଉ please ମୋ ଚ୍ୟାନେଲକୁ subscribe କରିବା ପାଇଁ ଭୁଲିବେନି। ରହୁଛି।